ପାଖାପାଖି 6.5 ଘଣ୍ଟାର ଅପରେସନ ପରେ ପ୍ରାଣ ଫେରି ପାଇଲେ ପ୍ରାଣକୃଷ୍ଣ। କଟକ ଚହଟା ଘାଟ ନିକଟରେ ଥିବା ପମ୍ପିଂ ଷ୍ଟେସନ ପାଇପ୍ରେ ଫସି ରହିଥିବା ଶ୍ରମିକ ପ୍ରାଣକୃଷ୍ଣ ମୁଦୁଲିଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଛି ଉଦ୍ଧାରକାରୀ ଟିମ୍। ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ପ୍ରାଣକୃଷ୍ଣଙ୍କ ଅବସ୍ଥା ଭଲ ଅଛି। ଦେଖିବା କେମିତି ଥିଲା ଏହି ଅପରେସନ ପ୍ରାଣକୃଷ୍ଣ।
ପ୍ରାଣ ପାଇଲେ ପ୍ରାଣକୃଷ୍ଣ, ମୃତ୍ୟୁକୁ ମାତ୍ ଦେଇ ଫେରି ଆସିଲା ଜୀବନ। ଇଏ ସେହି ସମୟର ଦୃଶ୍ୟ, ଅପରେସନ ପ୍ରାଣକୃଷ୍ଣ ସଫଳ ହେବାର ମୁହୂର୍ତ୍ତ। ସକାଳ ପ୍ରାୟ 8ଟା, ସ୍ଥାନ କଟକ ଚହଟା ଘାଟରେ ଥିବା ପୋଲିସ ସିଗ୍ନାଲ ମୁଖ୍ୟାଳୟ ନିକଟ ପମ୍ପିଂ ଷ୍ଟେସନ। ପମ୍ପିଂ ଷ୍ଟେସନର ଏଇ ପାଇପ୍ରୁ ଅଳିଆ ସଫା ପାଇଁ ଓହ୍ଲାଇଥିଲେ ଶ୍ରମିକ ପ୍ରାଣକୃଷ୍ଣ ମୁଦୁଲି। ଠିକ୍ ଏତିକି ବେଳେ ଘଟିଲା ଅଘଟଣ। ସମ୍ଭବତଃ ଅସାବଧାନତା ବଶତଃ ପମ୍ପିଂ ଷ୍ଟେସନର କର୍ମଚାରୀ ପମ୍ପ ଚାଲୁ କରିବାରୁ ପାଣିର ପ୍ରବଳ ଚାପରେ ପାଇପ୍ର ପ୍ରାୟ 20-25 ଫୁଟ ଭିତରକୁ ପଶି ଯାଇଥିଲେ ପ୍ରାଣକୃଷ୍ଣ। ଖବର ଖେଳିଗଲା ସାରା ସହରରେ। ଆରମ୍ଭ ହୋଇଗଲା ପୋଲିସ, ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ସହାୟତାରେ ଅପରେସନ ପ୍ରାଣକୃଷ୍ଣ। ପ୍ରାଣଙ୍କ ପ୍ରାଣ ବଞ୍ଚାଇବାକୁ ଅତି ସତର୍କତାର ସହ ଚାଲିଲା ପ୍ରାଣମୂର୍ଚ୍ଛା ଉଦ୍ୟମ।
तो मैं देखा कोई नहीं था, हम ही लोग थे, दो एक लोग थे पंपिंग के। तो मैंने प्रशासन को फ़ोन करके ऊपर हायर लेवल पर फ़ोन किया और वहाँ से प्रशासन के लोग धीरे धीरे आए।
ଜେସିବି, ଡ୍ରିଲର, କଟର, ତା ସାଙ୍ଗକୁ ଶତାଧିକ କର୍ମଚାରୀଙ୍କ ସହ ରେସ୍କ୍ୟୁ ଟିମ୍। ଚ୍ୟାଲେଞ୍ଜ ଥିଲା 2.5 ଫୁଟିଆ ଗୋଲେଇ ବିଶିଷ୍ଟ ପାଇପ୍ ଭିତରୁ ପ୍ରାଣକୃଷ୍ଣଙ୍କ ଜୀବନ ବଞ୍ଚାଇବା, ପ୍ରାଣକୃଷ୍ଣଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ମଝିରେ ମଝିରେ ରେସ୍କ୍ୟୁ ଟିମ୍ ସହ କଥା ହେଉଥିଲେ ପ୍ରାଣକୃଷ୍ଣ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା କହୁଥିଲେ। ଅମ୍ଳଜାନ ଦିଆଗଲା, ଧୂଳି ପାଇଁ ଆଖିରେ ଚଷମା ବି ଦିଆଗଲା, ତା ସହ ଦିଆଗଲା ଉଦ୍ଧାର ପାଇବାର ଭରସା। ଏମିତି ପ୍ରାୟ 6.5 ଘଣ୍ଟାର ଅପରେସନ ପରେ ପାଖାପାଖି 3:30 ବେଳକୁ ଉଦ୍ଧାର ହେଲେ ପ୍ରାଣକୃଷ୍ଣ। ପୂର୍ବରୁ ପ୍ରସ୍ତୁତ ଥିବା ଆମ୍ବୁଲାନ୍ସରେ ତାଙ୍କୁ ତୁରନ୍ତ କଟକ ବଡ଼ ଡାକ୍ତରଖାନା ନିଆଗଲା। ହସ୍ପିଟାଲରେ ପହଞ୍ଚିବା ପରେ ପ୍ରାଣକୃଷ୍ଣ ବର୍ଣ୍ଣନା କରିଥିଲେ ସେହି ଭୟଙ୍କର ଅନୁଭବର କାହାଣୀ।
ଦଉଡ଼ି ଧରିକି ପାଣି ଦଉଥିଲି, ଦଉଡ଼ି ଖସିଗଲା। ସେ ମ୍ୟୁନିସିପାଲିଟି ବାଲା ଭିତରେ ରହିଲି 3:30 ଯାକେ, 7ଟାରୁ 3:30 ଯାକେ।
ତେବେ ଉଦ୍ଧାର କାର୍ଯ୍ୟ ମଝିରେ ଅପରେସନର ତରିକାକୁ ନେଇ ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ମଧ୍ୟରେ ଟଣାଓଟରା ହୋଇଥିଲା। ଏପରିକି ଅଗ୍ନିଶମ ବିଭାଗ ପୁରୁଣା କାଳିଆ ଢଙ୍ଗରେ ଅପରେସନ କରିବା ସହ ତାଙ୍କ କଥା ଶୁଣୁନଥିବା ଭଳି ଅଭିଯୋଗ ଆଣିଥିଲେ ଓଡ୍ରାଫ୍ ଟିମ୍ର କର୍ମଚାରୀ।
ଏଇଠି ଆମକୁ ଚାନ୍ସ ଦେଲେନି। ଫାୟାର ବ୍ରିଗେଡର ଯେଉଁ ଅଫିସର ମାନେ ଥିଲେ, ଯେଉଁମାନେ ଥିଲେ, ଆମ ଷ୍ଟ୍ରାଟେଜିକ୍ ପଚାରିଲେ ସେମାନେ। ଆମେ ଜାଣିଛୁ ଯେ ଗୋଟେ ଜାଗାରେ ଆମେ ଟ୍ରେଣ୍ଡ, ସେମାନେ ଆମ ଆଇଡ଼ିଆଟାକୁ ଫଲୋ କରୁନାହାନ୍ତି।
ଯେ ପୁରା ଗୋଟେ ୱେଲ୍ କରିବୁ, ପାରାଲାଲ ୱେଲ୍ କରିବୁ, ୱେଲ୍ କରିକି ତଳପଟଟା ନିଶ୍ଚିତ ଭାବେ ମାଟି ଥିବ, ଆମେ ତଳପଟୁ ତାକୁ ନେଇ ଆସିବୁ। କିନ୍ତୁ ଅନଫର୍ଚୁନେଟଲି ଆମେ ସେଇ ଯିବା ଭିତରେ ଓଡ୍ରାଫ୍ ୟୁନିଟ୍ଙ୍କର ଅଲଗା ଷ୍ଟ୍ରାଟେଜି ବୋଧେ ଥିଲା, ତେଣୁ ସିଏ ଚାହୁଁଥିଲେ, ସେଥିପାଇଁ ମୁଁ ତାଙ୍କୁ ମନା କରିଥିଲି ଯେ ଆପଣ ପ୍ରଥମେ ଷ୍ଟ୍ରାଟେଜି ଆମେ ଏଥିରେ ନିଶ୍ଚିତ ଭାବେ ସକ୍ସେସ୍ ହେବ। ତେଣୁ ସମସ୍ତ ଚେଷ୍ଟା ଜାରି ରହିଥିଲା, ଯାହା ହଉ ଫର୍ଚୁନେଟଲି ଭଗବାନଙ୍କ ଦୟାରୁ ମିଳିତ ପ୍ରଚେଷ୍ଟାରେ ଆମେ ବାହାର କଲୁ।
ହେଲେ ମନୋମାଳିନ୍ୟ ସତ୍ତ୍ୱେ ଶେଷରେ କିନ୍ତୁ ଜିତିଗଲା ଜୀବନ। ସଫଳ ହେଲା ଉଦ୍ଧାରକାରୀ ଦଳର ମିଳିତ ପ୍ରୟାସ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ପ୍ରାଣକୃଷ୍ଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି।